ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। ୨ ବର୍ଷ ପରେ ବେଶ ଜାକଜମକରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ରାଜଧାନୀ ପ୍ରତିଷ୍ଠା କମିଟି ଓ ସୂଚନା ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ। ସେହିପରି ମନ୍ତ୍ରୀ ଓ ବିଧାୟକ, ମେୟର ବି ଯୋଗ ଦେଇଛନ୍ତି। ଏହି ଅବସରରେ ୧୩ ଜଣ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନ ଦିଆଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ୍ କରାଯାଇଛି। ପରେଡ୍ ପାଇଁ ୭୩ଟି ଟ୍ରୁପ୍ ଭାଗ ନେଇଥିଲେ। ଡେୟାର ଡେଭିଲ୍ ଏବଂ ଭେହିକିଲ୍ର ୩ଟି ଟ୍ରୁପ୍ ଭାଗ ନେଇଛନ୍ତି। ଗାନ୍ଧୀ ମାର୍ଗରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ପରେଡ୍ ହୋଇଥିବା ବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପଦ୍ମନାଭ ବେହେରା, ସମୀର ରଞ୍ଜନ ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ୧୩ ଜଣ ବ୍ୟକ୍ତିବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନ ୨୦୨୨ ପ୍ରଦାନ କରାଯାଇଥିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଇତିହାସ ୭୩ ବର୍ଷ ପୁରୁଣା। ୧୯୪୮ ମସିହା ଏପ୍ରିଲ ମାସ ୧୩ ତାରିଖ ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଅବସରରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାର ନୂଆ ରାଜଧାନୀ ଭୁବନେଶ୍ୱରଠାରେ ନିର୍ମାଣର ଶୁଭାରମ୍ଭ କରିଥିଲେ। ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ୭୪ତମ ରାଜଧାନୀ ପ୍ରତିଷ୍ଠା ଦିବସରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଗୋଟେ ଇମର୍ଜିଂ ମଡର୍ଣ୍ଣ ସିଟିରେ ପରିଣତ କରିଛନ୍ତି। ଆଜି ଆମେ ସମସ୍ତେ ଭୁବନେଶ୍ୱର ପାଇଁ ଗୌରବାନ୍ୱିତ ମନେ କରୁଛନ୍ତି। ଆହୁରି ଅନେକ ପ୍ରୋଜେକ୍ଟ ହାତରେ ଅଛି, ଯାହା କମ୍ପ୍ଲିଟ ହେଲେ ଭୁବନେଶ୍ୱର ଆହୁରି ଆଗକୁ ଯିବ, ବିଶ୍ୱ ଦରବାରରେ ପରିଚିତ ହେବ। ଆମେ ସମସ୍ତେ ମିଳିମିଶି ସେଇ କାମକୁ ତ୍ୱରାନ୍ୱିତ କରିବା।
ତିନି ଜଣଙ୍କୁ ଧନ୍ୟବାଦ ଜଣାଉଛି। ଏଭଳି ଏକ ବିରାଟ କାର୍ଯ୍ୟକ୍ରମ ସେମାନଙ୍କର ସହାୟତାରେ ହେଇପାରିଛି ଏବଂ ସମସ୍ତ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର କୁନି କୁନି ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ବିଭିନ୍ନ ବିଦ୍ୟାଳୟରୁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା, ଯେଉଁମାନେ ଇଂଲିଶ ମିଡିୟମ ବିଦ୍ୟାଳୟ ଅଛନ୍ତି ଏବଂ ଆମର ସରକାରୀ ବିଦ୍ୟାଳୟ, ଅନ୍ୟାନ୍ୟ ମହାବିଦ୍ୟାଳୟ, ସେମାନେ ଆସି ଉପସ୍ଥିତ ହେଇଛନ୍ତି।
ମୋର ଅନୁରୋଧ ଯେ ଆମେ ସମସ୍ତେ ରାଜଧାନୀ ପାଇଁ ଆଗେଇ ଆସିବା ଦରକାର, କାରଣ ଆମ ରାଜଧାନୀ ଆଜି ସାରା ଭାରତ ବର୍ଷରେ ପୃଥିବୀରେ ପହଞ୍ଚିଛି ଏବଂ ଅନେକ ରାଷ୍ଟ୍ର ମଧ୍ୟ ଏ ରାଜଧାନୀ ଭଲ ପାଉଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବେ 2023ରେ ବିଶ୍ୱକପ୍ ହକି। ଯଦି ଭଲ ନଥାନ୍ତା କେବେ ଆଗ୍ରହ ପ୍ରକାଶ କରନ୍ତେନି। ସର୍ବଦଳୀୟରେ ସମସ୍ତେ ଦଳମତ ନିର୍ବିଶେଷରେ ମୁଁ ଅନୁରୋଧ କରିବି, ରାଜଧାନୀର ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ସେଥିରେ ସମସ୍ତେ ସହଯୋଗ କରନ୍ତୁ।
ଯେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଶୁଭ ଦେଲେ ଭୁବନେଶ୍ୱର ଆମର ବିଧାନସଭାକୁ, ଆମେ ସେଇ ଦିନଠୁ ଆମେ ଗଣୁଛୁ 74 ବର୍ଷ। ଏବଂ ସେଠି ଏଟାକୁ କହିବାକୁ ଚାହିଁଲା ବଡ଼ ଖୁସି ଯେ ନୂତନ ଭାବରେ ଭୁବନେଶ୍ୱର ସହର ଗଢ଼ି ଉଠୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ।
ସେ କରିଛି କହିବାନି, କିଏ କରିଛି କହିବାନି। ସୁନ୍ଦର ହେଇଯାଇଛି ପୁରୀ, ସୁନ୍ଦର ଭୁବନେଶ୍ୱର, ଓଡ଼ିଶାର ସବୁ ଡେଭଲପମେଣ୍ଟ କରିବା। ସେପଟେ ଧଉଳି ଆଗେଇ ଚାଲିଛି, ଖଣ୍ଡଗିରି ଉଦୟଗିରି ଆଗେଇ ଚାଲିଛି, ନନ୍ଦନକାନନ ଟିକେ ବଢ଼େଇଦେବା। ସେପଟେ ଗୋଟେ ଅଛି ବଢିଆ ପାହାଡ଼।